ଡରାଇଲାଣି ମାରାତ୍ମକ କରୋନା। ଥଣ୍ଡା ଜ୍ୱର ନ ଛାଡ଼ିବାରୁ ବୁର୍ଲା ଭୀମସାରରେ ଭର୍ତ୍ତି ହେଲେ ସନ୍ଦିଗ୍ଧ। ସେପଟେ କେନ୍ଦୁଝର ଜିଲ୍ଲା ହସ୍ପିଟାଲରେ ଜଣେ ଓ ଏସ୍ସିବିରେ ଦୁଇ ସନ୍ଦିଗ୍ଧ। ସ୍ଥିତି ସମୀକ୍ଷା କଲେ ରାଜ୍ୟ ସରକାର। ଏପ୍ରିଲ 1ରୁ ଶ୍ରୀମନ୍ଦିର ହେବ ପ୍ଲାଷ୍ଟିକ ମୁକ୍ତ। ପାନ ଛେପ ପକାଇଲେ ଦେବାକୁ ପଡ଼ିବ 500 ଟଙ୍କା ଫାଇନ୍। ଛତିଶା ନିଯୋଗ ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ରାଜଧାନୀରେ ଅଦିନିଆ ଝଡ଼। ଅପରାହ୍ନରେ ଭୁବନେଶ୍ୱର ଆକାଶ ଅନ୍ଧାରମୟ ହୋଇଯିବା ସହ ପ୍ରବଳ ବେଗରେ ପବନ ସହ କୁଆପଥର ବର୍ଷା। ଆସନ୍ତା 5 ଘଣ୍ଟା ପାଇଁ ସାତ ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କ ସୂଚନା। ଖରିଫ ଯାଇ ଆସିଲାଣି ରବି, ହେଲେ ଏବେ ବି ବିକ୍ରି ହୋଇ ନପାରି ଖୋଲା ଆକାଶ ତଳେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ମିଲର ଆସୁନଥିବାରୁ ଭଦ୍ରକରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ଏବଂ ଜମୁଛି ପାରଳାଖେମୁଣ୍ଡିର ପ୍ରସିଦ୍ଧ ଝାମି ଯାତ୍ରା। ଫଗୁଣ ଅମାବାସ୍ୟାରୁ 9 ଦିନ ଯାଏ ଗ୍ରାମଦେବୀଙ୍କ ନିକଟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ବସନ୍ତ, ମିଳିମିଳା ଭଳି ମାରାତ୍ମକ ରୋଗ ଭଲ ହେବା ନେଇ ରହିଛି ବିଶ୍ୱାସ।